ସ୍ୱାଧୀନତାର 7 ଦଶକ ପରେ ପୂରଣ ହେଲା ଆଶା। ନିଜ ଗାଁ ବୁଥରେ ଭୋଟ ଦେଲେ ଡଙ୍ଗରମୁଣ୍ଡା ଗ୍ରାମବାସୀ। ଚଳିତ ନିର୍ବାଚନରେ ଡଙ୍ଗରମୁଣ୍ଡାରେ ହୋଇଥିଲା ନୂଆ ବୁଥ୍, ଯାହାର ନମ୍ବର ଥିଲା 246। ନିଜ ଗାଁରେ ଭୋଟ ଦେଇ ଗ୍ରାମବାସୀମାନେ ଖୁବ୍ ଖୁସି। ଯେବେ ପୁଲିଂ ପାର୍ଟି ଡଙ୍ଗରମୁଣ୍ଡାରେ ପହଞ୍ଚିଲେ, ସେତେବେଳେ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। ସମସ୍ତେ ପୁଲିଂ ପାର୍ଟିର ସଦସ୍ୟମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ମିଠା ଖୁଆଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଙ୍ଗରମୁଣ୍ଡା ଗ୍ରାମବାସୀ ପ୍ରାୟ 6 କିଲୋମିଟର ଦୂର ତାଲପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସେମେଲମୁଣ୍ଡା ଗ୍ରାମକୁ ଭୋଟ ଦେବା ପାଇଁ ଯାଉଥିଲେ। ବାର୍ଦ୍ଧକ୍ୟ ଅବସ୍ଥାରେ ଏତେ ଦୂରକୁ ଯିବା ସମ୍ଭବ ହେଉନଥିବାରୁ ଅନେକ ବୟସ୍କ ଲୋକ ଭୋଟ ଦେବାରୁ ବଞ୍ଚିତ ରହୁଥିଲେ।
ଆଜି ସାଧାରଣ ନିର୍ବାଚନରେ, 2024 ସାଧାରଣ ନିର୍ବାଚନରେ ଆମ ଗାଁରେ ମୁଇଁ ପ୍ରଥମ ହେଇକରି ଭୋଟ ଦେଇଛେଁ। ପ୍ରଥମ ଭୋଟ ବୁଥ୍ ହେଇଛି ଆମ ଗାଁରେ। ତାର ଆଗରୁ ଆମେ ଦୀର୍ଘ 7 କିଲୋମିଟର ଦୂରିଆ ଭୋଟ ଦେବା ଲାଗି ଯାଉଥିଲୁ, ଯେନ୍ଟାକି ବହୁତ ଅସୁବିଧା ଫିଲ୍ କରୁଥିଲୁ। ଆଜି ଆମର ଗାଁରେ ପ୍ରଥମ ଥର ବୁଥ୍ ପାଇଛୁଁ, ଆମେ ବହୁତ ଖୁସି ଅଛୁ।
ଆମର୍ ଗାଁରେ ଏଇଟା ଭୋଟ ପହେଲା ହେଇକିରି ହେଲା, ବହୁତ ସହଯୋଗରେ ମିଳିଲା। ଆମେ ଯାଇ ଆସି ନି ପାରୁଥିଲୁ, ବୁଢ଼ା ବୁଢ଼ୀ ଲୋକମାନେ ଗାଁରେ ରହିଯାଉଥିଲୁ। ଇହାଦେ ଆମକେ ବହୁତ ଖୁସି ଲାଗୁଛେ, ଭଲ ଲାଗୁଛେ, ଆମର୍ ଗାଁରେ ଭୋଟ ହେଲା।
ସାଧାରଣ ଭୋଟରମାନେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଉକ୍ତ ଗ୍ରାମରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଭୋଟର ଥିବାବେଳେ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ତତ୍କାଳୀନ ପଦ୍ମପୁର ଭାରପ୍ରାପ୍ତ ଉପଜିଲ୍ଲାପାଳଙ୍କୁ ଜୁଲାଇ 28 ତାରିଖରେ ଏକ ଦାବିପତ୍ର ଦେଇ ନିଜ ଗ୍ରାମରେ ଭୋଟଦାନ କେନ୍ଦ୍ର କରିବା ପାଇଁ ଅନୁରୋଧ କରିଥିଲେ। ତତ୍କାଳୀନ ଭାରପ୍ରାପ୍ତ ଉପଜିଲ୍ଲାପାଳ ସଦାକର କୁମ୍ଭାର ପ୍ରସ୍ତାବିତ ବୁଥ୍ ପରିଦର୍ଶନ କରି ସମସ୍ତ ବ୍ୟବସ୍ଥା ଥିବାର ଦେଖି ସନ୍ତୋଷ ପ୍ରକାଶ କରିଥିଲେ।
ଆଜି ପ୍ରଥମ ଥର ଆମ ଗାଁରେ ଆମେ ଭୋଟ ଦେଉଛୁଁ। ଆଗରୁ ସ୍ୱାଧୀନତା ଏତେ ବର୍ଷ ପରେ ବି ଆମ ଗାଁରେ ଭୋଟ ଦେଇ ପାରୁନଥିଲୁ। ଆମେ ଅନ୍ୟ ଗାଁ 7 କିଲୋମିଟର ଖଣ୍ଡେ ଯାଉଥିଲୁ। ଏବେ ଆମ ଗାଁରେ ବୁଥ୍ ହେଇଥିବାରୁ ଆମେ ବହୁତ ଖୁସି ଅଛୁ ଆଜ୍ଞା।
7 କିଲୋମିଟର ଜଙ୍ଗଲ ଭିତରେ ଭୋଟ ଦେଇ ଯାଉଥିନୁ। ଆଜକା ପହଲା ହେଇକରି ଆମର୍ ଗାଁରେ ଭୋଟ ଦଉଛୁଁ, ଆମକୁ ବହୁତ ଉସତ ଲାଗୁଛେ। ଆମର୍ ଗାଁର ପିଲାମାନେ ସମସ୍ତେ ଲଡ଼ି ଭିଡ଼ି କରି ଆମର୍ ସରପଞ୍ଚ ସାହାଯ୍ୟ କଲେ ଯେ ହେତ୍କି ଦିନ ପରେ ଆମକୁ ଭୋଟ ଦେଇନି ପାରୁଥି, ଆମେ ଗୋଟେ ଗାଁକେ ଯାଉଥିନୁ। ଆଜନି ଗାଁ ମା ସବେ ମିଶିକରି ସାହାଯ୍ୟ କଲେ ଯେ ଆମେ ଭୋଟ ଦେଇ ପାରୁଛୁଁ।
ଗତ 24 ଅକ୍ଟୋବରରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଲଲାଟ କୁମାର ଲୁହା ଡଙ୍ଗରମୁଣ୍ଡା ସ୍କୁଲରେ ପହଞ୍ଚି ବୁଥ୍ ପରିଦର୍ଶନ କରିଥିବା ବେଳେ ସେଠାକାର ସୁରକ୍ଷା ବ୍ୟବସ୍ଥା, ପାଚେରୀ, ପିଇବା ପାଣି, ଲୋକ ଧାଡ଼ି ବାନ୍ଧିବା ପାଇଁ ସ୍ଥାନ, ଛାଇର ବ୍ୟବସ୍ଥା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ପରଖି ସନ୍ତୋଷ ପ୍ରକାଶ କରିଥିଲେ। ଏହା ସହ ଉକ୍ତ ଗ୍ରାମବାସୀ ଭୋଟ ଦେବା ପାଇଁ ଯାଉଥିବା ପ୍ରାୟ 6 କିଲୋମିଟର ଦୂରରେ ଥିବା ସେମେଲମୁଣ୍ଡା ଗ୍ରାମକୁ ନିଜ ଗାଡ଼ିରେ ଯାଇ ଦୂରତା ପରଖିଥିଲେ। ଏହି ଅବସରରେ ସେ ବୁଥ୍ ସ୍ତରୀୟ ଅଧିକାରୀ, ସୁପରଭାଇଜର, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେବେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ନିଜ ଗାଁ ବୁଥରେ ଗ୍ରାମର ଗୌନ୍ତିଆ ଦେବରାଜ ବେହେରା ପ୍ରଥମେ ଭୋଟ ଦେଇ ସମସ୍ତ ଗ୍ରାମବାସୀଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବା ପାଇଁ ଅନୁରୋଧ କରିଥିବା ବେଳେ ନିଜ ଗ୍ରାମରେ ଗ୍ରାମବାସୀ ଭୋଟ ଦେବାର ସୁଯୋଗ ମିଳିଥିବାରୁ ସମସ୍ତେ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଥିଲା। ଏଥିପାଇଁ ଗ୍ରାମବାସୀମାନେ ସ୍ଥାନୀୟ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କୁ କୃତଜ୍ଞତା ଜଣାଇବା ସହ ଖୁବ୍ ପ୍ରଶଂସା କରିଛନ୍ତି।